ପ୍ରେମ ଯାହା ହୃଦୟରୁ ସୃଷ୍ଟି ହୁଏ, ପ୍ରେମ ଯାହା ଈଶ୍ୱର ଦତ୍ତ ବୋଲି କୁହାଯାଏ, ସେ ଦେଖେନି ବୟସ କି ଚେହେରା, କଳା କି ଗୋରା। ହୃଦୟରେ ପ୍ରେମ ସୃଷ୍ଟି ହେଲେ ମନ ଆପେ ଆପେ ଟାଣି ହୋଇଯାଏ ସେଇ ଲୋକଟି ଆଡ଼କୁ। ଲାଗେ ଯେମିତି ଜନ୍ମ ଜନ୍ମାନ୍ତରର ସମ୍ପର୍କ। ଏମିତି ପ୍ରେମକୁ ବୁଝି ଜୀବନସାଥୀ ଭାବେ ଜଣେ ଭିନ୍ନକ୍ଷମଙ୍କ ହାତ ଧରିଥିବା ପ୍ରେମିକା ହେଉଛନ୍ତି ନୟାଗଡ଼ ଜିଲ୍ଲା ଦାମୋଦରପୁର ଗାଁର ଲିଜାରାଣୀ ସାହୁ। ଲିଜା ବିବାହ କରିଛନ୍ତି ନିମାପଡ଼ା ଭୋଗସଲଦା ଗାଁର ଭିନ୍ନକ୍ଷମ ଯୁବକ ପୁରୁଷୋତ୍ତମ ବେହେରାଙ୍କୁ। 8 ବର୍ଷ ବୟସରୁ ସେ ଦିବ୍ୟାଙ୍ଗ। ଭିନ୍ନକ୍ଷମ ହୋଇ ମଧ୍ୟ ପାଠପଢ଼ାରେ କିନ୍ତୁ ବେଶ୍ ଆଗରେ। +3ରେ ମଧ୍ୟ ଭଲ ନମ୍ବର ରଖି ପାସ୍ କରିଛନ୍ତି। 3 ବର୍ଷ ତଳେ ପୁରୁଷୋତ୍ତମ କିଛି ସ୍ୱାସ୍ଥ୍ୟ ସମସ୍ୟା ପାଇଁ ଏମ୍ସରେ ଭର୍ତ୍ତି ହୋଇଥିଲେ। ଠିକ୍ ସେହି ସମୟରେ ଲିଜା ମଧ୍ୟ ଏମ୍ସରେ ତାଙ୍କରି କ୍ୟାବିନରେ ଚିକିତ୍ସିତ ହେଉଥିଲେ। 7 ଦିନ ସେଠାରେ ରହିଲା ପରେ ଉଭୟଙ୍କ ମଧ୍ୟରେ ପ୍ରଥମେ ବନ୍ଧୁତା ହୋଇଥିଲା ଓ ପରେ ପରସ୍ପରକୁ ମୋବାଇଲ ନମ୍ବର ଦିଆନିଆ କରିଥିଲେ। ହସ୍ପିଟାଲରୁ ଡିସଚାର୍ଜ ହେବା ପରେ ମୋବାଇଲ ମାଧ୍ୟମରେ ଉଭୟେ ଯୋଗାଯୋଗରେ ଥିଲେ। ଏମିତି 4 ମାସ ଗଲା ପରେ ଲିଜା ନିଜ ଆଡ଼ୁ ପୁରୁଷୋତ୍ତମଙ୍କୁ ବିବାହ କରିବାକୁ ପ୍ରସ୍ତାବ ଦେଇଥିଲେ। ମାତ୍ର ନିଜକୁ ଜଣେ ଦିବ୍ୟାଙ୍ଗ ବୋଲି କହି ପୁରୁଷୋତ୍ତମ ସିଧାସଳଖ ମନା କରିଦେଇଥିଲେ। ହେଲେ ଲିଜା କିନ୍ତୁ ତାଙ୍କୁ ବୁଝାଇଦେଲେ। ପୁରୁଷୋତ୍ତମଙ୍କ ମନରେ ଥିବା ଦୁର୍ବଳତା ଓ ଡରକୁ ଦୂର କରି ତାଙ୍କୁ ବିବାହ ପାଇଁ ରାଜି କରାଇଦେଲେ। ପୁଣି ବୁଝି ଯାଇଥିଲେ ଉଭୟଙ୍କ ପରିବାର ଲୋକେ।
ଏମ୍ସ ଯାଇଥିଲି, ସେଠି ଚିକିତ୍ସା ହେଲା, ସବୁ ନର୍ମାଲ ହେଲା। ଡକ୍ଟର କିଛି ଜାଣିପାରିଲେନି। ସେଠୁ ଘରକୁ ପଳେଇ ଆସି 7 ଦିନ ରହିକି ନମ୍ବର ମେଡ଼ିକାଲ ଦେଖାଥିଲି, ସିଏ ବି ଆସିଥିଲେ ମେଡ଼ିକାଲ।
ସହିତ କେମିତି ଦେଖା ହେଇଥିଲା?
ତାଙ୍କ ଟିକେ ମୁଣ୍ଡ ଟିକେ ବୁଲା ଟିକେ ପ୍ରୋବ୍ଲେମ୍ ଥିଲା। ସେ ଆସିଥିଲେ, ସେଠି ଦେଖା ଚାହିଁକି ନମ୍ବର ଦିଆ ନେଇକି ଆସିଥିଲେ। 4 ମାସ ପରେ ଆସିଲେ। ଆସିଲା ପରେ ଆମର ମ୍ୟାରେଜ୍ ହେଇଥିଲା।
ବାହାଘର ପରେ କେମିତି ଏମିତି ଦାମ୍ପତ୍ୟ ଜୀବନ ଚାଲିଛି?
ତାପରେ ସେମିତି ଚାଲିଛି। ଏମିତି ତ ଅବସ୍ଥା, କେମିତି ଚାଲିବ? ସେମିତି ଚାଲିଛି, ସୁଖେ ଦୁଃଖେ ଚାଲିଛି।
ମେଡ଼ିକାଲ ସେ ଯାଇଥିଲେ, ମୁଁ ଯାଇଥିଲି। ତାପରେ ଦେଖା ଦେଖି ହେଇକି ଫୋନ୍ ନମ୍ବର ଦିଆ ନେଇକି ତା ଭଲ ପାଇ ବସିଲେ ଆଉ।
ତାପରେ ବାହାଘର?
ବାହାଘର ତାପରେ 4 ମାସ କରି ଫୋନ୍ କରିକି ଆସିଲି ଏଠିକି। ତାଙ୍କ ଭିଣେଇ ଯାଇକି ଆଣିଲେ। ଏଠୁ 4 ମାସ ପରେ ବାହାଘର ଉଠିଲା। ଆଉ ଯେମିତି ସ୍ୱାମୀଙ୍କର ସବୁ ସ୍ତ୍ରୀମାନେ କରନ୍ତି ସେବା ସେମିତି କରୁଛି। ସେବା, ଗାଧୁଆ ଗାଧୁଇ, ଖାଇବା ପିଇବା, ସାର୍ଟ ପେଣ୍ଟ ପିନ୍ଧା ପିନ୍ଧି ସବୁ କରୁଛି।
ମାନେ ଆପଣ ଶାଶୁଘର ଲୋକ ବି ଆପଣଙ୍କୁ ସମର୍ଥନ କରୁଛନ୍ତି?
ହଁ।
ସମର୍ଥନ କରିଥିଲେ?
ଆମ ଦାମ୍ପତ୍ୟ ଜୀବନ ଖୁସିରେ ଚାଲିଛି।
କ'ଣ ଅନୁରୋଧ କରିବେ ସରକାରଙ୍କୁ ଯୋଉ ଚିକିତ୍ସା ପାଇଁ?
ଅନୁରୋଧ ଏତିକି ଯେ ମୋ ସ୍ୱାମୀକି ଭଲ କରିଦେବି ନେଇକି ବାହାରକୁ।
ଇତିମଧ୍ୟରେ ବିବାହକୁ ବିତିଲାଣି 2 ବର୍ଷ। ଦାମ୍ପତ୍ୟ ଜୀବନରେ ଉଭୟ ଅନେକ ଝଡ଼ଝଞ୍ଝାର ସାମ୍ନା କରିଛନ୍ତି, କିନ୍ତୁ ଅତୁଟ ରହିଛି ସେମାନଙ୍କ ପ୍ରେମର ବନ୍ଧନ। ଲିଜାଙ୍କୁ ବୋହୂ କରି ଶାଶୁ ଶ୍ୱଶୁର ମଧ୍ୟ ବହୁତ ଖୁସି।
ସେଠି ବୋଉ ଆଜି ଖୁସି ହେଇଛି, ଆଉ କ'ଣ କରିବି? ପୁଅକୁ ମୋର କି ବୋହୂ ଦେଇଥାନ୍ତା କି କେହି ନାହିଁ। ସେ ଠାକୁର ବିଷୟରେ ଆସିକି ପହଞ୍ଚିଲା କେମିତି ବୋହୂଟି, ସେମିତି ତା ଧର୍ମ ସେବା କରୁଛି। ଆଉ ଖାଇବା ପିଇବା, ଗାଧୁଆ ପାଧୁଆ ସେତିକି କରିଦେଇ ପାରୁଛି।
ଆପଣ ଖୁସି, ଗର୍ବ ଅନୁଭବ କରୁଛନ୍ତି ଏମିତି ବୋହୂ ପାଇକି?
ନା, ଖୁସି କେମିତି ନ ହେବି? ବୋହୂଟି ପାଇଲେ ଖୁସି ହେଉଛି।
ତା ମନରେ ସେତିକି ଭଲ ପାଇବା ଅଛି, ସେ ତାକୁ ଭଲ ପାଇଛି। ତାଠାରୁ ବଳି ଆଉ କିଛି ବଡ଼ କଥା ନାହିଁ। ସିଏ ଜଣେ ଦିବ୍ୟାଙ୍ଗକୁ ଭଲ ପାଇ ତାର ସେବା ଶୁଶ୍ରୂଷା ବି ତା ମାନେ ତା ନିଜ ଇଚ୍ଛାରେ ଅକୁଣ୍ଠ ବୋଧ ସେ ତାକୁ ଇଏ କରୁଛି, ତାର ସେବା କରୁଛି। ସରକାରଙ୍କ ତରଫରୁ ଏବେ ତ ଯେ ଜଣେ ହରିଜନ ସବର୍ଣ୍ଣକୁ ମ୍ୟାରେଜ୍ କରୁଛି, ତାକୁ ତ ସରକାର ତରଫରୁ ଟଙ୍କା ମିଳୁଛି। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ତାଙ୍କୁ କେମିତି ଶୀଘ୍ର ସରକାରୀ ସୁବିଧା ଦିଆଯାଉ।
ତେବେ ଭ୍ୟାଲେଣ୍ଟାଇନ୍ ଡେକୁ ଏକ ମୌଜ ମସ୍ତି ଓ ପରସ୍ପରକୁ ଟାଇମ୍ ପାସ୍ ଭାବୁଥିବା ଯୁବପିଢ଼ି କ'ଣ ଲିଜା ଓ ପୁରୁଷୋତ୍ତମଙ୍କ ସମ୍ପର୍କରୁ କିଛି ଶିଖିପାରିବେ? ପୁରୀ ଜିଲ୍ଲା ଗୋପରୁ ଆଲୋକ ରଞ୍ଜନ ରାଉତରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।